ଇତିହାସ। ଗୋଟେ ଦେଶ ବା ରାଜ୍ୟର ଇତିହାସରୁ ହିଁ ଜଣାପଡ଼େ ସେହି ରାଜ୍ୟ ଓ ଦେଶର ଗୌରବ ଗାଥା। କାହିଁକି ନା ଇତିହାସ ହେଉଛି ଅତୀତ, ଆଉ ଅତୀତକୁ ବାଦ ଦେଇ ଭବିଷ୍ୟତର ପରିକଳ୍ପନା ଅସମ୍ଭବ। ଭାରତ ପରି ଓଡ଼ିଶାର ଇତିହାସ ଅନେକ ପୁରୁଣା। ଭିନ୍ନ ଭିନ୍ନ ସମୟରେ ଓଡ଼ିଶାର ନାଁ ମଧ୍ୟ ଭିନ୍ନ ଭିନ୍ନ ଥିଲା। ବର୍ତ୍ତମାନର ଓଡ଼ିଶା ହେଉଛି ପ୍ରାଚୀନ କଳିଙ୍ଗର ଆଧୁନିକ ନାମ। ଏହା ପୂର୍ବରୁ ଆହୁରି ଅନେକ ନାମରେ ଓଡ଼ିଶା ପରିଚିତ ଥିଲା। ଓଡ଼ିଶାର ମାନବ ଇତିହାସ ବହୁ ପୁରାତନ କାଳରୁ ଆରମ୍ଭ ହୋଇଥିବାର ପ୍ରମାଣ ମିଳେ, ଯାହାର ବାସ୍ତବ ପ୍ରମାଣ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଉଦ୍ଧାର ହୋଇଥିବା ହାତ ହତିଆରରୁ ଦେଖିବାକୁ ମିଳେ। କୁହାଯାଏ, ଚନ୍ଦ୍ରଗୁପ୍ତ ଓ ବିନ୍ଦୁସାଗରଙ୍କ ରାଜତ୍ୱ କାଳରେ କଳିଙ୍ଗ ଏକ ସ୍ୱାଧୀନ ଓ ଶକ୍ତିଶାଳୀ ରାଷ୍ଟ୍ର ଥିଲା। ପ୍ରାଚୀନ ମୌର୍ଯ୍ୟବଂଶୀୟ ସମ୍ରାଟ ଅଶୋକ ଖ୍ରୀଷ୍ଟପୂର୍ବ 260ରେ ବର୍ତ୍ତମାନର ଓଡ଼ିଶା ଆକ୍ରମଣ କରିଥିଲେ। ଆଉ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଆକ୍ରମଣ କରି ଜୟଲାଭ କରିଥିଲେ ଅଶୋକ। ଦୀର୍ଘ ବର୍ଷ ଧରି ସ୍ୱାଧୀନ ରହିବା ପରେ 1568ରେ ଏହି ଅଞ୍ଚଳ ବଙ୍ଗଳାର ସେନାପତି କଳାପାହାଡ଼ଙ୍କ ଦ୍ୱାରା ଅଧିକୃତ ହୁଏ। ଆଉ 1751ରେ ଏହି ଅଞ୍ଚଳ ମରାଠାମାନଙ୍କ ଅଧୀନକୁ ଚାଲିଯାଏ। ଆଉ 1803 ମସିହାରେ ଇଂରେଜମାନେ ଏହି ଅଞ୍ଚଳକୁ ନିଜ ଅଧୀନକୁ ନେଇଥିଲେ। ଏହି ସମୟରେ ଓଡ଼ିଶାର ସ୍ୱାଧୀନ ସତ୍ତା ବି ସୁଦ୍ଧା ନଥିଲା। ସେତେବେଳକୁ ଏହା ଅନେକ ଗୁଡ଼ିଏ ଅଂଶରେ ବିଭାଜିତ ହୋଇଥିଲା। ପରେ 1936 ମସିହା ଅପ୍ରିଲ 1 ତାରିଖରେ ବିଭିନ୍ନ ଅଞ୍ଚଳଗୁଡ଼ିକୁ ଏକତ୍ର କରାଯାଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଗଲା। ସେବେଠାରୁ ଆଜି ଯାଏ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ଭାବେ ପାଳନ କରାଯାଇ ଆସୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ଭାଷାକୁ ନେଇ ଗଠିତ ଏହା ପ୍ରଥମ ରାଜ୍ୟ। ଅଷ୍ଟମ ଶତାବ୍ଦୀରୁ ଅଧିକ ସମୟ ଧରି କଟକ ଓଡ଼ିଶାର ରାଜଧାନୀ ରହିବା ପରେ 18 ଏପ୍ରିଲ 1948ରେ ଭୁବନେଶ୍ୱରକୁ ଓଡ଼ିଶାର ନୂତନ ରାଜଧାନୀ ଭାବେ ଘୋଷଣା କରାଗଲା, ଯାହା ଆଜିର ସ୍ମାର୍ଟ ସିଟି ଭୁବନେଶ୍ୱର। ଓଡ଼ିଶା କଳା, ସଂସ୍କୃତି ଓ ପରମ୍ପରାର ରାଜ୍ୟ। ଏଠି 12 ମାସରେ ପାଳନ ହୁଏ 13 ପର୍ବ। କୋଣାର୍କର ବିଶାଳ ଭଗ୍ନାବଶେଷଠାରୁ ପୂର୍ବତଟର ସୂକ୍ଷ୍ମ ତାରକସି କାମ ଓଡ଼ିଶା ଶିଳ୍ପକଳାର ନିଦର୍ଶନ। ସେଥିପାଇଁ ତ କଳାର ଅସମ୍ଭବ ସୃଷ୍ଟି ପାଇଁ କେତେବେଳେ କଳା ପାହାଡ଼ର ଲୋଲୁପ ଦୃଷ୍ଟି ତ ପୁଣି କେତେବେଳେ ଗୀତଗୋବିନ୍ଦ ପାଇଁ ବଙ୍ଗୀୟ ଈର୍ଷାର ତାଡ଼ନାର ଶିକାର ହୋଇଛି ଓଡ଼ିଶା। ତେବେ ଦର୍ଶକ ବନ୍ଧୁ,
ଏବେ ତ ସମୟ ହୋଇଯାଇଛି।
ଆଗାମୀ ଅଧ୍ୟାୟରେ ଅଭୁଲା ଅତୀତର ଓଡ଼ିଶା ଇତିହାସର ସେ ଅଭୁଲା ପୃଷ୍ଠାରୁ ଆଉ କିଛି ନେଇ ଆସିବୁ। ତେବେ ଆଗକୁ ଦେଖିବା ପାଇଁ ଆମକୁ ଲାଇକ୍ କରନ୍ତୁ।